ମୋହନା ଚନ୍ଦ୍ରଗିରି ଢେପାସାହିରେ ପ୍ରେମ ପାଇଁ ଗୁଳିମାଡ଼ ଘଟଣା। ମୋହନା ପୋଲିସ ଅଭିଯୁକ୍ତ ସନ୍ତୋଷ କୁମାର ପ୍ରଧାନର ସାନ ଭାଇ ଲାଜାର୍ ପ୍ରଧାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଥିଲା। ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ମାଉଜଟିକୁ ଲାଜାର୍ ପ୍ରଧାନ କେରଳରୁ ଆଣିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଏବେ ବି ଫେରାର ରହିଛି। ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଚଳାଇଛି ପୋଲିସ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରେମ ପାଇଁ ଗୁଳିମାଡ଼ ଘଟଣା। ମୋହନା ଚନ୍ଦ୍ରଗିରି ଢେପା ସାହିରେ ଘଟିଛି ଏଭଳି ଘଟଣା। ମୋହନା ପୋଲିସ ଅଭିଯୁକ୍ତ ସନ୍ତୋଷ କୁମାର ପ୍ରଧାନର ସାନ ଭାଇ ଯେ ଲାଜାର୍ ପ୍ରଧାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୋହନା ପ୍ରତିନିଧି ନୃସିଂହନାଥ ପୂଜାରୀ। ନୃସିଂହନାଥ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସୂଚନା ରହିଛି ଯେ ଇଏ ବଡ଼ ଭାଇକୁ ବର୍ତ୍ତମାନ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ ତାର କିଛି ଟେର ପାଇଲାଣି କି ନାହିଁ ପୋଲିସ?
ଦେଖନ୍ତୁ, ଗତ ସୋମବାର ଦିନ ଯୋଉ ଗୁଳିକାଣ୍ଡ ଘଟିଥିଲା, ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ମାଉଜର ସହିତ ସାନ ଭାଇ ଲାଜାର୍ ପ୍ରଧାନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚି ତଦନ୍ତ କରି ଫେରି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଫେରାର ରହିଥିବା ବେଳେ ଅନେକ ସ୍ଥାନରେ ଛାନଭିନ କରି ପୋଲିସ ଫେରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରାଯାଇ ପାରିନାହିଁ। ଯିଏକି ଲାଜାର୍ ପ୍ରଧାନ ଯିଏ ଅଛନ୍ତି, ସେ କେରଳରୁ ଏଇ କୋରିଆନ ନିର୍ମିତ ଯୋଉ ବନ୍ଧୁକଟି ନେଇ ଆସିଥିଲେ ଓଡିଶାକୁ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହଉଛି, କୋରିଆନରୁ କିଭଳି ଭାବେ ସେଇ ବନ୍ଧୁକ ଆସିଲା କେରଳ, କେରଳରୁ ଆସିଲା ଓଡିଶା। ଓଡିଶାରେ ଯଦି ଏଇ ଯୋଉ ଦୁର୍ଗମ ଅଞ୍ଚଳରେ ଏଇ ଯୋଉ ବନ୍ଧୁକଟି ରହିଛି ଏବଂ ଏଇ ଅଞ୍ଚଳରେ ସେ ବନ୍ଧୁକ ଦେଖାଇ ନିଜ ଗାଁରେ ମଧ୍ୟ ସେ ଲୋକଙ୍କୁ ଭୟଭୀତ କରିବାର ମଧ୍ୟ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଯୋଉ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ପ୍ରଧାନ ବର୍ତ୍ତମାନ ସୁଦ୍ଧା ସେ ଫେରାର ଥିବା ବେଳେ ଯାହାକୁ ଗୁଳି ବାଜିଥିଲା ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ରହିଥିବା ଲୋକ ମଧ୍ୟ ସୂଚନା ଦେଇଛନ୍ତି। ସମୀର,
ନିଶ୍ଚିତ ଭାବରେ ନୃସିଂହନାଥ, ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ବନ୍ଧୁକଟି ତାର ପାଖକୁ ଆସିଥିଲା, ଏ ବନ୍ଧୁକରୁ କିଏ ପ୍ରକୃତରେ ଗୁଳି ଚଳାଇଥିଲା? ଯିଏ ମୁଖ୍ୟ ଅଭିଯୁକ୍ତ ଚଳାଇଥିଲା ନା ତାର ସାନ ଭାଇ ଯିଏ ସନ୍ତୋଷ ଚଳାଇଥିଲା?
ଯାହାକୁ ଗୁଳି ବାଜିଛି, ଯେ ଆହତ ବ୍ୟକ୍ତି ଜଣକ ନିଜେ ସେ ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଅଭିଯୁକ୍ତ ଜଣକ ହଉଛନ୍ତି ସନ୍ତୋଷ କୁମାର ପ୍ରଧାନ। ସନ୍ତୋଷ କୁମାର ପ୍ରଧାନ ପ୍ରଥମେ ତାଙ୍କ ଛାତିକୁ ଦେଖେଇ ଗୁଳି କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଗୁଳି ଫୁଟି ନଥିଲା। ପୁଣି ପରେ ଯେତେବେଳେ ସେ ଗୁଳି ଚଳାଇଥିଲେ ତାଙ୍କ ଗୋଡରେ ବାଜିଥିଲା। ଗୋଡରେ ମଧ୍ୟ ମୁଁ କହିବାକୁ ଗଲେ ସେ ଗୋଡରେ ଯୋଉ ଏକ୍ସରା ବାହାର କରାଯାଇଥିଲା, ଏକ୍ସରାରେ ମଧ୍ୟ ଦେଖାଯାଉଛି ଯେ ଗୁଳିଟି ସେଇ ସ୍ଥାନରେ ଅଟକି ରହିଛି। ତାଙ୍କର ଯୋଉ ଡାହାଣ ଗୋଡ ରହିଛି, ଡାହାଣ ଗୋଡରେ ସେ ଗୁଳିଟି ମଧ୍ୟ ଅଟକି ରହିଛି। ଏବଂ ସେ ନିଜେ କହିଛନ୍ତି ସନ୍ତୋଷ କୁମାର ପ୍ରଧାନ ହିଁ ମତେ ଗୁଳି ମାରିଛନ୍ତି କହି। କିନ୍ତୁ ଏଇ ଯୋଉ ବନ୍ଧୁକଟି ସାନ ଭାଇ ଲାଜାର୍ ପାଖରେ ଥିବା ବେଳେ ପୋଲିସ ଲାଜାରକୁ ଏବଂ ବନ୍ଧୁକକୁ ଜବତ କରି ଲାଜାରଙ୍କୁ ନେଇ ତଦନ୍ତ ଚଳାଇଥିଲେ। ତଦନ୍ତ ପରେ ସେ ଯେତେବେଳେ ସେ ମାନିଛି ସେଇ ବନ୍ଧୁକଟି ନିଜେ ସେ କେରଳ ଯାଇଥିବା ବେଳେ କେରଳରୁ ନେଇ ଆସିଥିଲେ ସେଇ ବନ୍ଧୁକଟି ମାନିଥିବା ବେଳେ ପୋଲିସ ଲାଜାରକୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି।
ଲାଜାର୍ ଆଉ କିଛି ମୁଖ୍ୟ ଅଭିଯୁକ୍ତ ସନ୍ତୋଷର ତଥ୍ୟ ଦେଇଛି କି ଯେ ସନ୍ତୋଷ କୋଉଠି ଅଛି ଏବଂ କେମିତି ଯାଇଛି, ସେମିତି କିଛି ତଥ୍ୟ ଦେଇଛି କି?
ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି, କାହିଁକି ନା ତାଙ୍କ ତଦନ୍ତରେ କୌଣସି ଠାରେ ବାଧା ସୃଷ୍ଟି ହେଲା ଭଳି ତାଙ୍କୁ ମନେ ହଉଥିବ, ସେଥିପାଇଁ ସେ କୌଣସି ପ୍ରକାର ତଥ୍ୟ ପୋଲିସ ବର୍ତ୍ତମାନ ଆମ ପାଖରେ କୌଣସି ତଥ୍ୟ ରଖିନାହାନ୍ତି।
ନିଶ୍ଚିତ ଭାବରେ ଯାହା ସୂଚନା ବା ଜଣାପଡୁଛି ଯେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଫେରାର ଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କିନ୍ତୁ ପୋଲିସ ଲଗାଇଛି ବା ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଚଳାଇଛି। ବହୁତ ବହୁତ ଧନ୍ୟବାଦ ନୃସିଂହନାଥ ପୂଜାରୀ, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।